ବାପା, କଲେଜରେ ମୋର 5000 ଟଙ୍କା ଦରକାର।
5000 ଟଙ୍କା କ'ଣ ପାଇଁ ଦରକାର?
କଲେଜରେ କ'ଣ ପାଇଁ ଦରକାର ମୁଁ ଜାଣିନି, କିନ୍ତୁ ସାର୍ କହିଲେ।
ସାର୍ କହିଲେ କ'ଣ ପାଇଁ ଦରକାର, ତୁ ସେଇଟା ବୁଝିକି ଆସେ, ନବୁ।
ବାପା, ସାର୍ ଯଦି ମୋତେ ପାଟି କରିବେ?
ମୁଁ ସେ କଥା ଜାଣିନି। ତୋତେ ଯଦି ଟଙ୍କା କଥା କୁହାଗଲା, ତୁ ସେ କଥା ବୁଝିକି ଆସିଲେ ଯାଇ ଟଙ୍କା ନେବୁ। ତୁ କଲେଜରେ ବୁଝିକି ଆସିଲେ ମୁଁ ତୋତେ ଟଙ୍କା ଦେବି।
ହଉ ବାପା। କ'ଣ କହିବି, କ'ଣ କହିବି, ମନେ ପଇଲା, ମୋର କଲେଜରେ ଯେଉଁ ରିଆଡ଼ମିସନ୍ ବେଳେ 5000 ଟଙ୍କା ବାକି ଥିଲା, ସେଇ ପଇସା।
ହଉ ହେଲା, ତୁ କଲେଜ ଗଲାବେଳେ ମୋତେ ମନେ ପକେଇଦେବୁ, ମୁଁ ତୋତେ ଟଙ୍କା ଦେଇଦେବି।
ତୁ ଯାହା କଲୁ କିଛି ଠିକ୍ କଲୁନି।
କ'ଣ ହେଲା କି?
ତୁ ତୋ ବାପାଙ୍କୁ ମିଛ କହିକି 5000 ଟଙ୍କା କାହିଁକି ଆଣିଲୁ?
ଆରେ, ଏବେ ମଜାମସ୍ତି କରିବୁନି ତ ଆଉ କେବେ?
ତୋ ବାପା କାମ କ'ଣ କରନ୍ତି?
ମୋ ବାପା ଚାଷ କାମ କରନ୍ତି।
ତୋ ବାପା ଏତେ କଷ୍ଟ କରି ଟଙ୍କା ରଖୁଛନ୍ତି ତୋ ପାଠପଢ଼ା ପାଇଁ, ତୁ ବେକାର ଖର୍ଚ୍ଚ କରୁଛୁ। ତୁ ଥରେ ଭାବ, ତୋ ବାପା ଏମିତି ଖରା ତରାରେ କାମ କରି ଏତେ କଷ୍ଟ କରି ଟଙ୍କା ସଞ୍ଚୟ କରିଛନ୍ତି, ତୋର ଏମିତି ବେକାର ଖର୍ଚ୍ଚ କରିବା ଠିକ୍?